ଏଠାରେ ଲେଖାଯାଇଛି ନନ୍ଦିନୀଆ ଗୁମ୍ଫାକୁ ରାସ୍ତା। ଏଇଟା ରାସ୍ତା, ଏଇଟା ହେଉଛି ହିନ୍ଦୋଳ ରୋଡ଼ଟା, ଅପରଟା ହିନ୍ଦୋଳ ରୋଡ଼ଟା। ଆମେ ଏଇପଟେ ଯିବା, ପୁରା ସିଧା ଅଛି, ଭଲ ରାସ୍ତା, ଯାଇ ବି ହେଉଛି, ପୁରା ମାଟି ରାସ୍ତା ଅଛି ଏଇପଟେ। ଟିକେ ଆପଣ ଦେଖି ଚାହିଁକି ଆସିବେ, ଏଇଟା ବି ପୁରା ହାତୀମୟ ଏରିଆ। ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହା ବି, ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାହା ବି ପର୍ଯ୍ୟଟନ ସ୍ଥଳୀ ଅଛି, ୱାଟରଫଲ୍ ହେଉ କି ଡ୍ୟାମ୍ ହେଉ, ସବୁ ହାତୀ ଏରିଆ। ଟିକେ ସମ୍ଭାଳିକି ଆସିବେ। ଆଉ ଏଇଟା କିନ୍ତୁ ଆମେ ଯେଉଁ ଯିବାକୁ ଯିବା ରାସ୍ତାଟା ବଢ଼ିଆ ରାସ୍ତା ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ସେଠି। ଇଏ ଗୋଟେ ଆଉ ଜଷ୍ଟ କିଛି ବାଟ ଗଲା ପରେ ଝରଣାଟା ପଡ଼ିବ। ତାର ଏଇ ପାଣିଟା ଅବଶ୍ୟ ବୋଧେ ମେ ବି ଆଉ ପାଣି ଅଧିକ ଅଛି। ଚାଲନ୍ତୁ ସେ ଜାଗାରେ ଆମେ ପହଞ୍ଚିକି ଦେଖିବା କେତେ ପାଣି ଅଛି କ'ଣ ନାହିଁ। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ହିଁ ହାତୀ ପାଣି ପିଇବାକୁ ଆସନ୍ତି, କାହିଁକିନା ସେ ଜାଗାଟା ବହୁତ ଉଚ୍ଚା ଥାଏ, ଯାହାଫଳରେ ହାତୀମାନେ ପାଣି ପିଅନ୍ତିନି। ମୁଁ ଆରଥରକ ଆସିଥିଲି, ଏଇଠି ହାତୀମାନେ ପୁରା ନିଜର ନିତ୍ୟକର୍ମ ସାରି ଦେଇଥିଲେ ଏଇମାନେ। କିନ୍ତୁ ଏବେ ବୋଧେ ମେ ବି ପାଣି ଅଛି ବୋଲି ମାନେ ସେମାନେ ଇଏ, ବହୁତ ପାଣି ଅଛି ଏ ଜାଗାରେ। ଆମେ ଏଇଟାକୁ ପାସ୍ କରିକି ଯିବା ଆଗକୁ। ଏଇ ବାଟରେ ମୁଁ ଆସିଲି, ଗୋଟେ ଜାଗାରେ ବହୁତ ପଙ୍କ ହେଇଥିଲା, ଆସିବାଟା ବହୁତ ଜଟିଳ ହେଇଗଲା। ଆସିକି ଏ ଜାଗାରେ ପହଞ୍ଚିଲି। ଏଇଠୁ ଦୁଇଟା ବାଟ, ଗୋଟେ ଏପଟକୁ ଗୋଟେ ସେପଟକୁ। ବହୁତ ଯାତ୍ରୀ ଏପଟକୁ ପଳାନ୍ତି, କିନ୍ତୁ ଏପଟକୁ ପଳେଇଲା ପରେ ଅବସ୍ଥା ଶୋଚନୀୟ ହେଇଯାଏ, କାହିଁକିନା ଏଇଟା ପୁରା ଜଙ୍ଗଲ ଭିତରକୁ ରାସ୍ତା। ଏଇଟା ହେଉଛି ଝରଣା ପଟକୁ ରାସ୍ତା। ଦେଖନ୍ତୁ, ଗୋଟେ ବାନାଟିଏ ବନ୍ଧା ହେଇଛି। ଆପଣ ଯଦି ବି ଆସିବାରେ ଯଦି କୌଣସି ବି ବିଳମ୍ବ ହେଇଯାଇପାରେ, ବୋଧହୁଏ ବାନାଟା ନଥିବ, କିନ୍ତୁ ଆପଣ କିଛି ବି ମାନେ ଇଏ ନ କରିକି ଆପଣ ଡାହାଣ ପଟେ ଯିବେ। କୌଣସି ବାଟ ଭୁଲ ବାଁ ପଟେ ଯିବେ ନାହିଁ, ଡାହାଣକୁ ଯିବେ। ଟେକ୍ ଲୋକମାନେ ବି ଆସିଛନ୍ତି ଏଠି, ଗାଡ଼ି ମଟର ବି ଥୁଆ ହେଇଛି। ଆପଣ ସାଉଣ୍ଡ ଶୁଣିପାରୁଥିବେ, ବହୁତ ଜୋରେ ସାଉଣ୍ଡ ହେଉଛି ଝରଣାର ପୁରା। ଦେଖନ୍ତୁ, ଆସି ପହଞ୍ଚିଗଲେ ନନ୍ଦିନୀଆ ୱାଟରଫଲ୍ ପାଖରେ। ଗୋଟେ ବଢ଼ିଆ ଗୁମ୍ଫା ଅଛି, ଯେଉଁଠିକି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବସବାସ କରନ୍ତି। ଦେଖନ୍ତୁ, ଓ ଏ ଗୁମ୍ଫାରେ ତ ଆହୁରି ଆନନ୍ଦିତ ଲାଗୁଛି ପ୍ରଭୁଙ୍କୁ ଦେଖିକି। ଦେଖନ୍ତୁ, ଜୟ ଜୟ ଶ୍ରୀରାମ। ହନୁମାନଜୀ ବି ଅଛନ୍ତି। ବୋଧେ ପଥରରେ ଖୋଦେଇ କରାଯାଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ। ଦେଖନ୍ତୁ କି ଯଜ୍ଞକୁଣ୍ଡ ବହୁତ ବଢ଼ିଆ ହେଇଛି ପୁରା ଗୁମ୍ଫା। ଦେଖନ୍ତୁ, ଗୁମ୍ଫାର କାରୁକାର୍ଯ୍ୟ ବି ବହୁତ ପୁରୁଣା ବୋଲି ଲାଗୁଛି। ସେଠି ମହାଦେବ ବି ଅଛନ୍ତି, ତାଙ୍କ ନାଁ କ'ଣ? ହରିବୋଲ ପ୍ରଭୁ ପରମେଶ୍ୱର। ଦେଖନ୍ତୁ, କଳା କଳା ମୁଦୁନି ପଥର, ଏଥିରୁ ବି ପାଣି ଝରଉଛି। ଦେଖିଲେ ତ?
କେତେ ସୁନ୍ଦର କାରୁକାର୍ଯ୍ୟ! ଏଇଟା ବହୁତ ପ୍ରାଚୀନ ଗୁମ୍ଫା। ଆଉ ଏପଟେ, ଠିକ୍ ଏପଟେ ଝରଣା। ବହୁତ ଉପରୁ ବି ଆସୁଛି ଝରଣା। ବହୁତ ମଜା ଲାଗୁଛି ପାଣିକି ଦେଖି। ମୁଁ ବି ଟିକେ ପାଣିକି ସ୍ପର୍ଶ କରିଦିଏ। ଆରେ ରେ ରେ, ବହୁତ ଥଣ୍ଡା ପାଣି। ପାଣିରେ ଗାଧେଇଲେ ରୋଗ ଫୋଗ ବି ସବୁ ପଳେଇବ। ଦୟାକରି ଆସନ୍ତୁ, ବର୍ଷକୁ ଥରେ ହଉନା କାହିଁକି ଝରଣା ପାଣିରେ ଟିକେ ସ୍ନାନ କରନ୍ତୁ। ପାଦ ରଖିଲେ ଯେଉଁ ଭଳିଆ ମଜା ଲାଗୁଛି, ପିଲା ଗାଧେଇଲେ ଆହୁରି ବହୁତ ବଢ଼ିଆ ଲାଗିବ।